ଜନ୍ମ ହେଇଛି ବାବା।
କଣ କହିଲେ ମା? ମୋ ସୀତା ଝିଅର ସୁନ୍ଦର ପୁତ୍ରଟି ହେଇଛି। ଏତେ ବଡ଼ ଖୁସି ଖବର କଥା ମା। ଆଇଲୁ ଆଇଲୁ, ମୋ ନାତି ଟୋକାକୁ ମୋ ପାଖକୁ ଆଇଲୁ। ଆରେ, କେଡ଼େ ଗେଲୁଗୁଲିଆଟା ହେଇଛି ଆଉ। ରହ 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 ରହ। ହଁ, ବୁଢ଼ାର ନିଶ ବାଜି ଯାଉଛି ବୋଧେ ଆଉ। ହଁ, ନିଶ ବାଜି ଯାଉଛି ଆଉ। ରହ ରହ ରହ, ରଖି ଧନ ଧଇଲୁ ଟିକେ। କେଡ଼େ ଗୁଲୁଗୁଲିଆଟା ହେଇଛି ମୋ ନାତି ଆଉ। ସମସ୍ତଙ୍କୁ ମିଠା ଦିଆହବ ଆଉ।
ପ୍ରଣାମ ବାବା।
ଆରେ ମା, ଡାକୁଥିଲି ରେ ମା? ହଁ।
ଆମ ସୀତା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ମୋ ସୀତା ଝିଅର ପେଟ ଯନ୍ତ୍ରଣା ହେଉଛି?
ହଁ ବାବା।
ନିର୍ମା, ଏ କୁଶମନ୍ତ୍ର ପାଣି ନେଇ ମୋ ଝିଅକୁ ପିଆଇ ଦିଅ ତୁଇ। ହଁ।
ଆମ ସୀତା ମାତାଙ୍କର ଆଉ ଥରେ ପୁତ୍ର ସନ୍ତାନଟେ ଜନ୍ମ ହୋଇଛି।
ଆଉ ଗୋଟେ ପୁତ୍ରଟେ? ଆରେ, ମୋର ଦି ଦିଟା ନାତି। ଆଇଲୁ ଆଇଲୁ ରେ ମା, ଆଇଲୁ। ର ର ର ର। ଓହୋ, ଆରେ ରହ ରହ ଟିକେ। ବୁଢ଼ା ନିଶ ଦାଢ଼ି ବାଜି ଯାଉଛି ବୋଧେ ଆଉ ମୋ ନାତି ଦେହରେ ଆଉ। ରହ ରହ ରହ। ଆରେ, କେଡ଼େ ଗୁଲୁଗୁଲିଆ ହେଇଛନ୍ତି ଆଉ। ଆରେ ବାଲ୍ମୀକ ଯାଇ ସତୀ ଗୃହରେ ମିଳିଲେ। ଶିଶୁ ଦୁଇଟିକୁ ଆନନ୍ଦେ ଦେଖିଲେ। କି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଗୃହେ ନିବେଶିଲେ ସହିଷ୍ଣୁ ବାପୁନି। ବୈକୁଣ୍ଠ ହେଲା ମୋର ଆଶ୍ରମ ଏ ମୋର। ଆନନ୍ଦିତ ହୋଇଛନ୍ତି ବନଲତା ଗିରି। ଆରେ ମା ଜାନକୀ, ଏ ଶିଶୁ ପୁତ୍ର ଦୁଇଙ୍କର କେବେ ହେଲେ ସେବାରେ ଅବହେଳା କରିବୁନି ରେ ମା, କେବେ ହେଲେ ସେବାରେ ଅବହେଳା କରିବୁ ନାହିଁ।
ପିତା ବାଣୀ ଶୁଣି ସୀତାନନ୍ଦ ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ।
ପୁତ୍ରମାନଙ୍କର ନାମକରଣ କରିବୁନି ବାବା?
ଆରେ, କିପରି କଥା କହୁଛୁ ତୁଇ? ମୋ ନାତିମାନଙ୍କର ନାମକରଣ ହବ, ଚକୋଲେଟ ବଣ୍ଟା ହବ, ସବୁ ପିଲାମାନେ ଖାଇବେ ନା ଆଉ। ଆରେ, ମିଠା ଆଣିଲୁଣି? ଆଉ ଆଣ ଆଣ, ମୋ ନାତିକି ଟିକେ ଡାକି ଆଣ। ହଁ, ଆରେ ବାପରେ, ଶୋଇ ପଡ଼ିଥିଲା ବୋଧେ ଆଉ। ହଁ, ଆସ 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 ଆସ, ମୋ ନାତି ଆଇଲେ ଟିକେ ଧରିଦେଲା। ଆୟୁଷ୍ମାନ ଭବ। କୁଶମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ, କୁଶମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ ନରୀ ନାରୀ, ଦୁଇ ଭାଗ କରି ନାରୀ, ମାନକୁ ଡକାଇ, ଦାନକୁ ଡକାଇ। ବୈଲାର ଅଧା ଭାଗ ନାମ ହେଲା ଲବ। ଅଧା ଭାଗ କୁଶ ହେଲା, ଅଧା ଭାଗ କୁଶ ହେଲା, ଥିବାରୁ ଯେ ଲେଶ, ଥିବାରୁ ଯେ ଲେଶ। ପ୍ରଥମେ ଯେ ଜନ୍ମି ଅଛି ଅଗେ କୁଶ ଧରି, ଝାଡ଼ି ଦେବ ତୁମ ମତେ, ଝାଡ଼ି ଦେବ ତୁମ ମତେ, ଯେଉଁ ବୃଦ୍ଧ ନାରୀ, ଯେଉଁ ବୃଦ୍ଧ ନାରୀ। ପ୍ରଥମେ ଯେ ଜନ୍ମି ଅଛି ଅଗେ କୁଶ ଧରି, ଝାଡ଼ି ଦେବ ତୁମ ମତେ, ଝାଡ଼ି ଦେବ ତୁମ ମତେ, ଯେଉଁ ବୃଦ୍ଧ ନାରୀ, ଯେଉଁ ବୃଦ୍ଧ ନାରୀ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗରେ ଝାଡ଼ିବ। ଆଜଠାରୁ ଦୁଇ ନାମ, ଆଜ ଠାରୁ ଦୁଇ ନାମ, ଲବ କୁଶ ହେବ ମା, ଲବ କୁଶ ହେବ। ଗତକ ମନକୁ ସଦା ଖୁସିରେ ରଖିବା। ଦୟା ରଖିଥିବେ ପ୍ରଭୁ, ଦୟା ରଖିଥିବେ ପ୍ରଭୁ, ସେ ନୀଳ ମାଧବ, ସେ ନୀଳ ମାଧବ। ଆରେ ଜାନକୀ, କେବେ ହେଲେ ପୁତ୍ରର ଅବହେଳା କରିବୁନି ନାହିଁ ରେ ମା। ଏବେ ଆସୁଅଛି ମୁଇଁ, ତପସ୍ୟାର ବେଳ ଗଡ଼ି ଯାଉଅଛି। ନିର୍ମା।